ମଦୁଆ ଡ୍ରାଇଭରମାନଙ୍କ ଉପରେ ଏବେ ଲଗାମ ଲଗାଉଛି ପୋଲିସ। ମଦ ପିଇ ଗାଡ଼ି ଚଲାଉଥିଲେ ଏବେ ପରିଣାମ ଭୟଙ୍କର ହେବ। ଗିରଫ ହୋଇ ଏବେ ଜେଲ୍ ଯାଇଛନ୍ତି ଚାରି ମଦୁଆ ଡ୍ରାଇଭର। ରାଜଧାନୀର ବାରମ୍ବାର ହିଟ୍ ଆଣ୍ଡ ରନ୍ ମାମଲା ପରେ ମଦୁଆଙ୍କ ଉପରେ କଡ଼ା ଆକ୍ସନ ମୁଡ୍ରେ ଏବେ ପୋଲିସ। ବିଳମ୍ବିତ ରାତିରେ ମଦ୍ୟପାନ କରି କାର୍ ଡ୍ରାଇଭ୍ କରୁଥିବା ଚାରି ଚାଳକଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ।
କାଲି ଆମର ସିପି ସାର୍ ଓ ଡିସିପି ସାର୍ଙ୍କର ନିର୍ଦ୍ଦେଶ ମତେ ଆମର ଲକ୍ଷ୍ମୀସାଗର ଏରିଆରେ ଆମେ ଗୋଟେ ସ୍ପେଶାଲ ଡ୍ରଙ୍କେନ୍ ଡ୍ରାଇଭ୍ ଏଗନେଷ୍ଟରେ ଗୋଟେ ଡ୍ରାଇଭ୍ କରାହେଇଥିଲା। ଏଇ ଡ୍ରାଇଭ୍ରେ ଆମେ ଚାରିଟା ଫୋର୍ ହ୍ୱିଲର୍କୁ ସିଜ୍ କରାହେଇଥିଲା ଏବଂ ସେ ଡ୍ରାଇଭରମାନଙ୍କୁ ଟେଷ୍ଟିଂ, ତାଙ୍କର ଯେତେବେଳେ ବ୍ରେଥ୍ ଆନାଲାଇଜର୍ ଟେଷ୍ଟିଂ କରାହେଲା, ସେଥିରେ ସେମାନଙ୍କୁ ମଦ ପିଇଥିଲେ, ବହୁତ ମଦ ପିଇଥିଲେ। ଆଉ ସେମାନେ ଯେଉଁ ମଦ ପିଇକି ଗାଡ଼ି ଚଲାଉଛନ୍ତି, ନିଜ ଜୀବନକୁ ବିପଦ ପକାଇବା ସାଙ୍ଗେ ସାଙ୍ଗେ ଜନସାଧାରଣ ଯିଏ ବି ରାସ୍ତାରେ ଯାଉଛନ୍ତି ତାଙ୍କ ଲାଇଫ୍ ପ୍ରତି ସେମାନଙ୍କର ବିପଦ କରୁଛନ୍ତି। ସେଥିପାଇଁ ଆମର କମିଶନରେଟ୍ ପୋଲିସରୁ ଯେଉଁ ଜିରୋ ଟଲରାନ୍ସ ରଖାହେଇଛି ଡ୍ରଙ୍କେନ୍ ଡ୍ରାଇଭିଂ ଏଗନେଷ୍ଟରେ, ତାକୁ ଷ୍ଟ୍ରିକ୍ଟଲି ଆମର ପାଳନ କରାହେଉଛି ଏବଂ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିବ। ଆମର ଏ ଡ୍ରଙ୍କେନ୍ ଡ୍ରାଇଭିଂ ଯେଉଁ ଚେକିଂ ହେବ ଏଥର ସବୁବେଳେ ରେଗୁଲାର ଏ ପ୍ରୋସେସଟା ଆମର କଣ୍ଟିନ୍ୟୁ କରିବ। ଏମାନେ ଚାରିଜଣ ଡ୍ରାଇଭର ଏଥିରେ ଆମର ଧରା ହେଇଛନ୍ତି, ସେମାନଙ୍କ ଗାଡ଼ି ମଧ୍ୟ ସିଜ୍ କରାହେଇଛି। ସେମାନଙ୍କୁ ଆଜି ଅନରେବୁଲ୍ କୋର୍ଟଙ୍କ ଇଏରେ ପ୍ରଡକ୍ସନ୍ କରାଯିବ।
ମାଲିକ ନା ଡ୍ରାଇଭର ଥିଲେ ଯେଉଁ ଚାରିଜଣ ଯାକ?
ସେମାନଙ୍କର ଭେରିଫିକେସନ୍ ଚାଲିଛି। ସେମାନଙ୍କର ଯଦି କ୍ୟାରେକ୍ଟର ଆଣ୍ଟିସିଡେଣ୍ଟରେ କିଛି ବାହାରିବ କ୍ରିମିନାଲ ଆକ୍ଟିଭିଟି, ସେ ଏଗନେଷ୍ଟରେ ବି ଆକ୍ସନ୍ ନିଆଯିବ।
ଚାରିଟି ଦାମୀ ଗାଡ଼ିକୁ ଜବତ କରିଛି ପୋଲିସ। ଆଉ ବିଶେଷ କରି ରାତିରେ ଅତ୍ୟଧିକ ମଦ ପିଇ ଦୁର୍ଘଟଣା ଘଟାଉଛନ୍ତି ଏଭଳି କିଛି ଡ୍ରାଇଭର। ତେବେ ଦୁର୍ଘଟଣାକୁ ରୋକିବା ପାଇଁ ରାଜଧାନୀରେ ବିଭିନ୍ନ ସ୍ଥାନରେ ଚେକିଂ କଡ଼ାକଡ଼ି କରାଯାଉଛି। କିଛିଦିନ ଭିତରେ 88 ଜଣ ମଦ୍ୟପ ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି କମିଶନରେଟ୍ ପୋଲିସ। ଆଉ ଆଗକୁ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ମଧ୍ୟ କହିସାରିଛନ୍ତି ଜୋନ୍ 4 ACP Subhranshu Shekhar Nayak. ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।